ପୁଣି ଏକ କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗଣିତ ବିଷୟରେ ଆଲୋଚନା କରିବା। ନମ୍ବର 1ରୁ 20 ନମ୍ବର ପର୍ଯ୍ୟନ୍ତ ଦେଖିବା। 1 ନମ୍ବର ପ୍ରଶ୍ନ, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? ଏହି ଚାରୋଟି ଅପସନ୍ ଦିଆଯାଇଛି, ଏ, ବି, ସି, ଡି। ଏହି ଚାରୋଟି ଅପସନ୍ ମଧ୍ୟରୁ ଠିକ୍ ଉତ୍ତରଟି ହେବ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏହି ପ୍ରଶ୍ନର ଠିକ୍ ଉତ୍ତର ହେବ ସି, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 1ରେ 5ଟି ଶୂନ ପଡ଼ିଛି। ଦେଖିବା 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ କହିଛି, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ବୃହତ୍ତମ ସଂଖ୍ୟା କହିଲେ ବଡ଼ ସଂଖ୍ୟା, 6 ଅଙ୍କ କହିଲେ 6ଟି 9। ଏହି ପ୍ରଶ୍ନର ଠିକ୍ ଉତ୍ତର ହେବ ଏହି ଚାରୋଟି ଅପସନ୍ ମଧ୍ୟରୁ ବି ହେଉଛି ଠିକ୍ ଉତ୍ତର। ଦେଖିବା 3 ନମ୍ବର। 3 ନମ୍ବର ପ୍ରଶ୍ନ କହିଛି, 1 ଲକ୍ଷ କେତେ ହଜାର? 1 ଲକ୍ଷ କେତେ ହଜାର? ଏ, ବି, ସି, ଡି। ଏହି ଚାରୋଟି ଅପସନ୍ ମଧ୍ୟରୁ ଠିକ୍ ଉତ୍ତରଟି ହେବ ସି, 100,000। ପରବର୍ତ୍ତୀ ପ୍ରଶ୍ନ ଦେଖିବା 4 ନମ୍ବର। 4 ନମ୍ବର ପ୍ରଶ୍ନ କହିଛି, 1 ଲକ୍ଷ କେତେ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା? 1 ଲକ୍ଷ କେତେ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା? ଏହି ପ୍ରଶ୍ନର ଠିକ୍ ଉତ୍ତର ପରବର୍ତ୍ତୀ ପୃଷ୍ଠାରେ ଆମେ ଦେଖିବା। ଏହି ଚାରୋଟି ଅପସନ୍ ଦିଆଯାଇଛି। ଏହି ଚାରୋଟି ଅପସନ୍ ମଧ୍ୟରୁ ଠିକ୍ ଉତ୍ତରଟି ହେବ ଏ, ବି, ସି, ଡି। ଏହି ଚାରୋଟି ଅପସନ୍ ମଧ୍ୟରୁ ଠିକ୍ ଉତ୍ତରଟି ହେବ ଏ, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ପରବର୍ତ୍ତୀ ପ୍ରଶ୍ନ ନମ୍ବର 5, 1 ଲକ୍ଷ କେତେ ଅୟୁତ? 1 ଲକ୍ଷ କେତେ ଅୟୁତ? ଏହି ଚାରୋଟି ଅପସନ୍ ମଧ୍ୟରୁ ଦେଖିବା ଏ, ବି, ସି, ଡି। ଏହି ଚାରୋଟି ଅପସନ୍ ମଧ୍ୟରୁ ଏହି 5 ନମ୍ବର ପ୍ରଶ୍ନର ଠିକ୍ ଉତ୍ତରଟି ହେବ ବି, 10 ଅୟୁତ। 1 ଲକ୍ଷ ସମାନ 10 ଅୟୁତ। ଦେଖିବା ପରବର୍ତ୍ତୀ ନମ୍ବର 6। 6 ନମ୍ବର ପ୍ରଶ୍ନ କହିଛି, 3 ଅଙ୍କ ବିଶିଷ୍ଟ ସଂଖ୍ୟା ମୋଟ କେତୋଟି ଅଛି? 3 ଅଙ୍କ ବିଶିଷ୍ଟ ଅର୍ଥାତ୍ କେତେରୁ କେତେ? 100ରୁ 999 ପର୍ଯ୍ୟନ୍ତ ମୋଟ କେତୋଟି ସଂଖ୍ୟା ଅଛି 3 ଅଙ୍କ ବିଶିଷ୍ଟ? ଦେଖିବା ଏ, ବି, ସି, ଡି। ଏହି ଚାରୋଟି ଅପସନ୍ ମଧ୍ୟରୁ ଠିକ୍ ଉତ୍ତରଟି ହେବ ବି, 900ଟି ସଂଖ୍ୟା ଅଛି 3 ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା। 7 ନମ୍ବର ଦେଖିବା, 2 ଅଙ୍କ ବିଶିଷ୍ଟ ସଂଖ୍ୟା ମୋଟ କେତୋଟି ଅଛି? ଅପସନ୍ ଦେଖିବା, ଏ ରେ 99, ବିରେ 100, ସିରେ 90, ଡିରେ 89। ଏହି ପ୍ରଶ୍ନର ଠିକ୍ ଉତ୍ତର ହେବ ସି, 90। 2 ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା 90ଟି ଅଛି। 8 ନମ୍ବର ପ୍ରଶ୍ନ ଦେଖିବା, 5 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଦୁଇଟିର ଅନ୍ତରଫଳ କେତେ? ଅନ୍ତରଫଳ କହିଲେ ବିୟୋଗ। କେତେ ଅଙ୍କ ବିଶିଷ୍ଟ? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 1, 2, 3, 4, 5। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏବଂ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 1ରେ 4ଟି ଶୂନ, 1, 2, 3, 4। ଅନ୍ତର କହିଲେ ବିୟୋଗ। ବିୟୋଗ କରିବା ଆମେ। 9ରୁ 0 ଗଲେ 9, 9ରୁ 0 ଗଲେ 9, 9ରୁ 0 ଗଲେ 9, 9ରୁ 0 ଗଲେ 9, 9ରୁ 1 ଗଲେ 8। କେତେ? 8,09,999 ଏହି ସଂଖ୍ୟାଟି ହେବ ଅନ୍ତରଫଳ। ତେବେ ଅପସନ୍ରେ ଦେଖିବା ଏ, ବି, ସି, ଡି। ଏହି ପ୍ରଶ୍ନର ଠିକ୍ ଉତ୍ତର ହେବ ବି। ବି ହେବ ଠିକ୍ ଉତ୍ତର। ଦେଖିବା 9 ନମ୍ବର। 9 ନମ୍ବର ପ୍ରଶ୍ନ କହିଛି, 4 ଅୟୁତ 2500।
67ରେ 5 ଓ 6ର ସ୍ଥାନୀୟ ମାନର ଯୋଗଫଳ କେତେ? ଆମେ ସେ ସ୍ଥାନୀୟ ମାନ କାହାର, 5 ଏବଂ 6ର ସ୍ଥାନୀୟ ମାନ ମଧ୍ୟରେ ଯୋଗଫଳ କେତେ ଦେଖିବା। 5ର ସ୍ଥାନୀୟ ମାନ ଦେଖିବା କେତେ? 500 ଶତକ ଘରେ ଅଛି ଏବଂ 6ର ସ୍ଥାନୀୟ ମାନ ଦେଖିବା, ଦଶକ ଘରେ ଅଛି। 6ର ସ୍ଥାନୀୟ ମାନ ହେଉଛି 60। ଯୋଗଫଳ କେତେ? 0 0 ଆଉ 6 6 5, କେତେ? 560। ତେବେ ଏହି ପ୍ରଶ୍ନର ଠିକ୍ ଉତ୍ତର ହେବ ବି, 560। ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 10। 10 ନମ୍ବର ପ୍ରଶ୍ନ କ'ଣ କହିଛି? 10 ନମ୍ବର ପ୍ରଶ୍ନ, 1 ଲକ୍ଷରେ କେତୋଟି ଶୂନ ଅଛି? 1 ଲକ୍ଷରେ କେତୋଟି ଶୂନ ଅଛି ଦେଖିବା। ଏ 6ଟି, ବି 5ଟି, ସି 4ଟି, ଡି 7ଟି। ଏହି ପ୍ରଶ୍ନର ଠିକ୍ ଉତ୍ତର ହେବ ବି, 5ଟି। 1 ଲକ୍ଷରେ 5ଟି ଶୂନ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 11 ନମ୍ବର ପ୍ରଶ୍ନ, 10,000 କେତେ? ଅପସନ୍ ଦେଖିବା। ଏ 1 ଲକ୍ଷ, ବି 1 ନିୟୁତ, ସି 1 କୋଟି, ଡି 1 ଅୟୁତ। ଏହି ପ୍ରଶ୍ନର ଠିକ୍ ଉତ୍ତର ହେବ ଡି, କେତେ? 1 ଅୟୁତ ହେବ ଠିକ୍ ଉତ୍ତର। 12 ନମ୍ବର ଦେଖିବା, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ? ପୂର୍ବବର୍ତ୍ତୀ ସଂଖ୍ୟା ଅର୍ଥାତ୍ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 1ରେ 5ଟି ଶୂନ, 1 2 3 4 5, ବିୟୋଗ 1, ବିୟୋଗ 1 କଲେ ତାର ଉତ୍ତର ଆମେ ତାର ପୂର୍ବବର୍ତ୍ତୀ ସଂଖ୍ୟାଟି ପାଇପାରିବା। ତେବେ ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ ହେବ? ଏ, ବି, ସି, ଡି। ଏହି ଚାରୋଟି ଅପସନ୍ ମଧ୍ୟରୁ ଠିକ୍ ଉତ୍ତରଟି ହେବ ଏ। ଏହି ଉତ୍ତରଟି ହେବ ଠିକ୍। 13 ନମ୍ବର ପ୍ରଶ୍ନ ଦେଖିବା, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? Option A, B, C, D. 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଲେ ବଡ଼ ସଂଖ୍ୟାଟି। ତେବେ ଏହି ପ୍ରଶ୍ନର ଠିକ୍ ଉତ୍ତର ହେବ ବି, 4ଟି 9 ହେବ ଠିକ୍ ଉତ୍ତର। 14 ନମ୍ବର ଦେଖିବା, 5 ଅଙ୍କ ବିଶିଷ୍ଟ ସଂଖ୍ୟା ସମୁଦାୟ କେତୋଟି? 5 ଅଙ୍କ ବିଶିଷ୍ଟ ଦେଖିବା, ଅପସନ୍ ମାନଙ୍କ ମଧ୍ୟରୁ ଠିକ୍ ଉତ୍ତର ବାଛିବା। ଏ, ବି, ସି, ଡି। ଏହି ପ୍ରଶ୍ନର ଠିକ୍ ଉତ୍ତର ହେବ ଏ। ଏ ହେଉଛି ଠିକ୍ ଉତ୍ତର। 5 ଅଙ୍କ ବିଶିଷ୍ଟ ସମୁଦାୟ ଏହି ସଂଖ୍ୟାଟି ଅଛି। ନମ୍ବର 15। 15 ନମ୍ବର ପ୍ରଶ୍ନ କ'ଣ କହିଛି? 4 ଅଙ୍କ ବିଶିଷ୍ଟ ସଂଖ୍ୟା ସମୁଦାୟ କେତୋଟି ଅଛି? 4 ଅଙ୍କ ବିଶିଷ୍ଟ ସଂଖ୍ୟା ସମୁଦାୟ କେତୋଟି ଅଛି? ଏ, ବି, ସି, ଡି। ଏହି ଅପସନ୍ ମାନଙ୍କ ମଧ୍ୟରୁ ଠିକ୍ ଉତ୍ତରଟି ହେବ ଏ, 9000ଟି ସଂଖ୍ୟା ଅଛି 4 ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟାଟି। ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 16। 16 ନମ୍ବର ପ୍ରଶ୍ନ କହିଛି, 3 ଅୟୁତ 4584କୁ କମା ବ୍ୟବହାର କରି ଲେଖିଲେ ଏହା କିପରି ହେବ? କମା ବ୍ୟବହାର କରି ଲେଖିଲେ କିପରି ହେବ? ଏହି ପ୍ରଶ୍ନର ଠିକ୍ ଉତ୍ତର ଆମେ ବାଛିବା। ଏ, ବି, ସି, ଡି। ଏହି ପ୍ରଶ୍ନର ଠିକ୍ ଉତ୍ତର ହେବ କମା ବ୍ୟବହାର କରି ଲେଖିଲେ ହେବ ବି ହେବ ଠିକ୍ ଉତ୍ତର। ପ୍ରଥମେ ତିନୋଟି ଅଙ୍କ ପରେ କମା ଦିଆଯାଇଛି, ତାପରେ ଦୁଇଟି ଅଙ୍କ ପରେ କମା ହେବ, ହେଲେ କେତେ? 34,584 ହେବ ଠିକ୍ ଉତ୍ତର। ନମ୍ବର 17, 3,37,059କୁ ଅଙ୍କରେ ଲେଖିଲେ କେତେ ହେବ? ଅଙ୍କରେ ଲେଖିଲେ 3,37,059କୁ ଅକ୍ଷରରେ ଲେଖିଲେ ଏହି ପ୍ରଶ୍ନର ଠିକ୍ ଉତ୍ତର ହେବ ପରବର୍ତ୍ତୀ ପୃଷ୍ଠାରେ ଅଛି, ଦେଖିବା 17 ନମ୍ବର ଠିକ୍ ଉତ୍ତର ଅପସନ୍ ଏ ଦେଖିବା, ବି, ତାପରେ ସି, ତାପରେ ଡି। ଏହି ପ୍ରଶ୍ନର ଠିକ୍ ଉତ୍ତର ହେବ 17 ନମ୍ବର ବି, ଏ ହେବ ଠିକ୍ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 18। 8,05,4842କୁ ଅଙ୍କରେ ଲେଖିଲେ କେତେ ହେବ? 8,05,4842 ଅଙ୍କରେ ଲେଖିଲେ କେତେ ହେବ? ଏହି ଅପସନ୍ ମାନଙ୍କ ମଧ୍ୟରୁ ଠିକ୍ ଉତ୍ତର ବାଛିବା। ଏ, ବି, ସି, ଡି। ଏହି 18 ନମ୍ବରର ଠିକ୍ ଉତ୍ତର ହେବ ବି। କେତେ? 8,05,4842। ଏ ହେଉଛି ଠିକ୍ ଉତ୍ତର ବି। ନମ୍ବର 19 କ'ଣ କହିଛି? 205346କୁ କିପରି ପଢ଼ିବା? ଏହି ପ୍ରଶ୍ନର ଠିକ୍ ଉତ୍ତର ଦେଖିବା। ଏ, ବି, ସି, ଡି। ଏହି ଚାରୋଟି ଅପସନ୍ ମାନଙ୍କ ମଧ୍ୟରୁ ଠିକ୍ ଉତ୍ତରଟି ହେବ କେତେ? ବି। ବି ହେବ ଠିକ୍ ଉତ୍ତର। 2,05,342 ଏହି ପ୍ରଶ୍ନର ଠିକ୍ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ 20 ନମ୍ବର। 20 ନମ୍ବର ପ୍ରଶ୍ନ କହିଛି, 800604କୁ କିପରି ପଢ଼ିବା? କିପରି ପଢ଼ିବା ଦେଖିବା। ଏ, ବି, ସି, ଡି। ଏହି ଚାରୋଟି ଅପସନ୍ ମାନଙ୍କ ମଧ୍ୟରୁ ଠିକ୍ ଉତ୍ତରଟି ଆମେ ବାଛିବା 20 ନମ୍ବର। ତେବେ ଏହି ପ୍ରଶ୍ନର ଠିକ୍ ଉତ୍ତର ହେବ ଏ। ଏ ହେବ ଠିକ୍ ଉତ୍ତର। କେତେ? 8,00,604। 8,00,604 ହେବ ଠିକ୍ ଉତ୍ତର। ତେବେ ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଥିଲେ ହୃଦୟରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ନିଜର ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।